କ'ଣ କରିବି? ସେମାନେ ତ ମୋତେ ରାଜ୍ୟରୁ ବାହାର କରିଦେଲେ, ମୋ ପିତାଙ୍କୁ ମଧ୍ୟ ବାହାର କରିଦେଲେ। ହେଲେ ମୋ ରତ୍ନା, ମୋ ରତ୍ନା ଏବେ କ'ଣ କରୁଥିବ? ମୋ ବିନା କେମିତି ସେ ଦିନ କାଟୁଥିବ? ତୁମେ ଜାଣିଛ ନା ରତ୍ନା? କାହିଁକି ନା ମୋର ପରା ମା ନାହିଁ। ଏଇ ସଂସାରରେ ଯାର ମା ନାହିଁ, ତାର ସାହା ନାହିଁ। ସେଥିପାଇଁ ମୋ ମା ନଥିବାରୁ ମୁଁ ଆଜି ଗୋଟାଏ ଅସହାୟ ହୋଇପଡ଼ିଛି। ଏ ମା, ତୁ କୁଆଡ଼େ ଚାଲିଗଲୁ ମା? ତୁ କୁଆଡ଼େ ଚାଲିଗଲୁ? ତୁ ମତେ ମାରିଦେଲୁନି କାହିଁକି ମା? ମୁଁ ଆଉ ଏ ସଂସାରରେ ବଞ୍ଚିବାକୁ ଚାହୁଁନି ମା। ମତେ ତୋ ପାଖକୁ ନେଇଯା ମା, ମତେ ତୋ ପାଖକୁ ନେଇଯା। ହେ ପ୍ରଭୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ତୁମରି ନାମ ଧରି ମୁଁ ଆତ୍ମହତ୍ୟା କରିଦେବି ପ୍ରଭୁ, ମୁଁ ଆତ୍ମହତ୍ୟା କରିଦେବି। ଏ ବିଷ ପିଇ, ଏ ବିଷ ପିଇ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି। କିଏ? ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଆରେ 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 ଆରେ, ତୁମେ ଏ କ'ଣ କରୁଛ ବାବୁ? ତୁମେ ଏ କ'ଣ କରୁଛ? ତୁମେ ଆତ୍ମହତ୍ୟା କରିବାକୁ ଯାଉଛ? ତୁମେ କ'ଣ ଜାଣିନ ବାବୁ, ଆତ୍ମହତ୍ୟା କଲେ ନା ମହାପାତକ ଲାଗିବ, ନର୍କରେ କୀଟ ହୋଇ ଜନ୍ମ ହେବାକୁ ପଡ଼ିବ।
କିଏ ତୁମେ? ତୁମେ କାହିଁକି ଉପଦେଶ ଦଉଛ? ମତେ କାହିଁକି ବଞ୍ଚିବାକୁ ଦଉଛ?
ମୁଁ ଗୋଟେ ଗଉଡ଼ ପୁଅ, ଏଇ ନିକଟରେ ଗାଈ ଜଗିଥିଲି, ଆଉ ତୁମ ପାଟି ଶୁଣି ଏଠାକୁ ଧାଇଁ ଆସିଲି। ବାକି ରହିଲା ତୁମକୁ ଉପଦେଶ ଦେବା କଥା। ମୁଁ ତୁମକୁ ଏଥିପାଇଁ ଉପଦେଶ ଦେଉଛି ଯେ ତୁମେ ମୋର ଅତି ନିଜର ନିଜର ପରି ଲାଗୁଛ। କିଏ କିଏ ତୁମେ ବାବୁ? ତୁମ ପରିଚୟ କ'ଣ?
ପରିଚୟ? କି ପରିଚୟ ଦେବି ବାବୁ? ମୁଁ ତୁମକୁ କି ପରିଚୟ ଦେବି? ତୁମେ ଯଦି ପଚାରୁଛ ତାହେଲେ ଶୁଣ ବାବୁ, ମୁଁ ହଉଛି କେନ୍ଦୁଝର ରାଜ୍ୟର ଗୋଟେ ରାଜକୁମାର। ମୋ ନାମ ହଉଛି ଗୋବିନ୍ଦ ଭଞ୍ଜ।
କ'ଣ କହିଲ ତୁମେ? କ'ଣ କହିଲ ବାବୁ? ତୁମ ନାମ ଗୋବିନ୍ଦ? ଦେଖିଲ ଦେଖିଲ ବାବୁ, ମୁଁ ଠିକ କହୁଥିଲି ନା? ତୁମ ନାମ ସହିତ ମୋ ନାମଟା କିପରି ମିଶି ଯାଉଛି?
ନାମ ସହିତ ନାମ ମିଶି ଯାଉଛି?
ହଁ, ପୁରା ମିଶି ଯାଉଛି। ତୁମ ନାମ ହେଉଛି ଗୋବିନ୍ଦ ଆଉ ମୋ ନାମ ହେଉଛି ଗୋପାଳ।
ଗୋପାଳ?
ଗୋବିନ୍ଦ ଗୋପାଳ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଗୋପାଳ।
ଗୋବିନ୍ଦ।
ଗୋପାଳ।
ଗୋବିନ୍ଦ।
ଗୋପାଳ।
ଗୋବିନ୍ଦ। ରାଗ, ଅଭିମାନ, ନିରାଶ୍ରୟତା ମନରୁ ତ୍ୟାଗ କର ବୀର। ଏ ସଂସାର ହେଉଛି ଏକ କର୍ମକ୍ଷେତ୍ର। କର୍ମ କରି ଧର୍ମ ଅର୍ଜନ କର। ତା ଛଡ଼ା ତୁମେ ତୁମ ଜୀବନରେ ଅନେକ କର୍ମ କରିବାକୁ ବାକି ଅଛି। ଏ ସମାଜ ତୁମଠାରୁ ଅନେକ କିଛି ଆଶା କରି ଚାହିଁ ବସିଛି। ହେଲେ ତୁମେ ସମସ୍ତଙ୍କ ଇଚ୍ଛାକୁ ପୂର୍ଣ୍ଣ ନ କରି ଚାଲିଯିବାକୁ ବସିଛ ତୁମ ସ୍ୱାର୍ଥ ନେଇ।
ମୁଁ ଆଉ କ'ଣ କରିପାରିବି ଗୋପାଳ? ତୁମେ କୁହ ଗୋପାଳ, ମୁଁ ଆଉ କ'ଣ କରିପାରିବି?
ସେ ଜଗତରନାଥ ଜଗନ୍ନାଥଙ୍କ ଉପରେ ଭରସା ରଖ ଗୋବିନ୍ଦ। ସେ ଜଗତରନାଥ ଜଗନ୍ନାଥ କାହାର ଦୁଃଖ କଷ୍ଟ ରଖିବେ ନାହିଁ ଏ ଧରଣୀ ବକ୍ଷରେ। କାରଣ ତାପରି ଠାକୁରଟିଏ ପାଇବା ଏ ଜଗତରେ ସମ୍ପୂର୍ଣ୍ଣ ଅସମ୍ଭବ।
ଗୋପାଳ।
ଶୁଣ ଧନ, ଗୋବିନ୍ଦରେ।
ତୁ ହିଁ ଜଗନ୍ନାଥ ଶୁଣ ବାରତା, ଜଗତ ଉଦ୍ଧାର ପାଇଁ ଜନ୍ମ ତାର ନେଇଛି ସେ କଳା ଦିଅ। ଜଣକ ମଧ୍ୟରେ ଉଦ୍ଧାର କରେ ଆଖିରୁ ଝରାଇ ଲୁହ। ଭକତ ବାତ୍ସଲ୍ୟ ତାର ହୃଦୟ। ଶୁଣ ଧନ ଗୋବିନ୍ଦରେ ମୋହରି ବଚନ, ଶୁଣ ଧନ ଗୋବିନ୍ଦରେ ମୋହରି ବଚନ। ଦୁଃଖ କଷ୍ଟ ସବୁ ସହି ବଞ୍ଚି ରହ ମୋହି, ଜୀବନେ ପାଇବୁ ସୁଖ କଥା ଦେଲି ମୁଁ। ଦୁଃଖ କଷ୍ଟ ସବୁ ସହି ବଞ୍ଚି ରହ ମୋହି, ଜୀବନେ ପାଇବୁ ସୁଖ କଥା ଦେଲି ମୁଁ। ରାଗ ଅଭିମାନ ହିଂସା ତ୍ୟାଗ କର, କରମ କର ଧରାର। ତୁମ ଜୀବନରେ ବହୁ ସୁଖ ଅଛି, କହୁଛି ସତ୍ୟ ବଚନ। କର୍ମ ପଥେ କୀର୍ତ୍ତି ଅର୍ଜନ କର। ଶୁଣ ଧନ ଗୋବିନ୍ଦରେ ମୋହରି ବଚନ, ଶୁଣ ଧନ ଗୋବିନ୍ଦରେ ମୋହରି ବଚନ। ଭକତ ତା ପିତା ମାତା, ଭକତ ତା ବନ୍ଧୁ, ଭକତ ନିମନ୍ତେ ତାର ନାମ କୃପା ସିନ୍ଧୁ। ଭକତ ତା ପିତା ମାତା, ଭକତ ତା ବନ୍ଧୁ, ଭକତ ନିମନ୍ତେ ତାର ନାମ କୃପା ସିନ୍ଧୁ। ଉଦ୍ଧାର କରିବ ଦେଉଛି ବଚନ, ମାନିବୁ ମୋହର ଗିର। ତୋ ଜୀବନରେ ବହୁ ସୁଖ, କହୁଛି ସତ୍ୟ ବଚନ। କର୍ମ କରି କୀର୍ତ୍ତି ଅର୍ଜନ କର। ଶୁଣ ଧନ ଗୋବିନ୍ଦରେ ମୋହରି ବଚନ, ଶୁଣ ଧନ ଗୋବିନ୍ଦରେ ମୋହରି ବଚନ। ଗୋବିନ୍ଦ, ମୁଁ ତୋ ପାଇଁ ବଡ଼ ଦେଉଳ ରତ୍ନ ସିଂହାସନ ତ୍ୟାଗ କରି ଧାଇଁ ଆସିଛି ତୋହରି ପାଖକୁ। ହେଲେ ତୁ ଆତ୍ମହତ୍ୟା କରିବାକୁ ଯାଉଛୁ। ନାଇଁ ଗୋବିନ୍ଦ, ନାଇଁ, ତୁ ଆତ୍ମହତ୍ୟା କରିପାରିବୁନି ଗୋବିନ୍ଦ। କାରଣ ତୋ ଜୀବନରେ ତୋତେ ଅନେକ କର୍ମ କରିବାକୁ ବାକି ଅଛି। ଏ ସମାଜ ତୋଠାରୁ ଅନେକ କିଛି ଆଶା କରି ଚାହିଁ ବସିଛି। ତୁ ଆତ୍ମହତ୍ୟା କରିପାରିବୁନି ଗୋବିନ୍ଦ। ତୋ କର୍ମ ପଥରେ ତୁ ଅଗ୍ରସର ହୁଅ ଗୋବିନ୍ଦ। ନିଶ୍ଚୟ ଦିନ ଦର୍ଶନ ପାଇବୁ ମୋର ଚତୁର୍ଦ୍ଧା ମୂରତି। ହଁ ଗୋବିନ୍ଦ, ମୁଁ ତୋତେ ଆଶୀର୍ବାଦ କରୁଛି ଗୋବିନ୍ଦ, ତୋ କର୍ମପଥରେ ତୁ ଅଗ୍ରସର ହୁଅ।
ଗୋପାଳ, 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 କିଏ ଏ ଗୋପାଳ? ଅନ୍ତରରେ ଭରି ଦେଇଗଲା ମୋର ସତ ଉନ୍ମାଦନା, ଭରି ଦେଇଗଲା ସାହସ ଅପାର, ଆଉ ଖୋଲି ଦେଇଗଲା ମୋର ଭବିଷ୍ୟତର ଦ୍ୱାର। ନା, ମୁଁ ଆତ୍ମହତ୍ୟା କରି ରଚିବି ନାହିଁ ମୋ ମଥାରେ ଯୁଗ ଯୁଗ ପାଇଁ କଳଙ୍କ। ମୁଁ ଆବିଷ୍କାର କରି ଧରିବି ଧରାରେ ଅମର କିରତି। ହଁ ହଁ, ଅମର କିରତି।
ନାରାୟଣ ନାରାୟଣ ନାରାୟଣ।
କିଏ ତୁମେ ଗୋସାଇଁ?
ଗୋବିନ୍ଦ, ନାରାୟଣ ନାରାୟଣ। ମୁଁ ଅନ୍ୟ କେହି ନୁହଁ ଯୁବକ, ମୁଁ ହେଉଛି ଦେବର୍ଷି ନାରଦ। ନାରାୟଣ ନାରାୟଣ।
ଦେବର୍ଷି, ମୋ ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ରାଜା, ତୁମେ ଜଣେ ଭାଗ୍ୟବାନ ଯୁବକ, କାରଣ ତୁମରି ଗାଥା ଗାଇବ ଦିନେ ତ୍ରିପୁରା ଜନତା। ନାରାୟଣ ନାରାୟଣ।
ଦେବର୍ଷି, ତୁମେ କହିପାରିବ ଦେବର୍ଷି?
ହଁ ଗୋବିନ୍ଦ।
ଏ କିଛି ସମୟ ଆଗରୁ ମୁଁ ଯୋଉ ଗୋପାଳ ସହିତ ଦେଖା, ସେ ଗୋପାଳ ଜଣକ କିଏ?
ନାରାୟଣ ନାରାୟଣ। ନା।
ମୁଖମଣ୍ଡଳରୁ ବାହାରୁଥିଲା ଅପୂର୍ବର ତେଜ, ଚତୁର୍ପାର୍ଶ୍ୱ ଯେମିତି ବାସ୍ନାରେ ମହକି ଯାଉଥିଲା ଦେବର୍ଷି। ସତେ ଯେମିତି ମୋ ପ୍ରଭୁ ଜଗନ୍ନାଥ ମୋ ପାଖକୁ ଆସିଛନ୍ତି ଦେବର୍ଷି।
ନାରାୟଣ ନାରାୟଣ। ଧୀରେ ଧୀରେ ତୁମେ ସବୁ କିଛି ବୁଝିପାରିବ ଗୋବିନ୍ଦ।
ଦେବର୍ଷି।
ମାତ୍ର ସେତେ ଦିନ ପର୍ଯ୍ୟନ୍ତ ତୁମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ତୁମେ ଦିନେ ନା ଦିନେ ଦର୍ଶନ କରିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି, ତୁମେ ସତ କହୁଛ ଦେବର୍ଷି?
ଗୋବିନ୍ଦ। ହଁ ଗୋବିନ୍ଦ।
ମୁଁ ଦର୍ଶନ କରିବି ପ୍ରଭୁ ଜଗନ୍ନାଥଙ୍କୁ?
ଏ ଦେବର୍ଷି ନାରଦ କେବେ ମିଥ୍ୟା କହିନାହିଁ ଗୋବିନ୍ଦ। ସେ ହେଉଛନ୍ତି ପରା ଭାବର ଠାକୁର, ଚକା ଆଖିଆ, କଳା ବଦନ।
କଳା ବଦନ।
କାଳିଆ କାଳିଆ ତା ନାଁ କାଳିଆ, କାଳିଆ କାଳିଆ ତା ନାଁ କାଳିଆ। ତା ମନ ଯାହା ଠାରେ ଥରେ ମାନିଗଲା ପରେ, ତା ମନ ଯାହା ଠାରେ ଥରେ ମାନିଗଲା ପରେ, ସେ ଗୁରୁ ଥାଏ ତା ପଛେ ଛାଇ ଭଳିଆ।
ଦେବର୍ଷି,
କାଳିଆ କାଳିଆ ତା ନାଁ କାଳିଆ। ତାକୁ ଖୋଜିଲେ ସେ ମିଳେ ନା, ନ ଖୋଜିଲେ ମିଳିଯାଏ। ପଥ ଥକା ବାଟୋଇକୁ ଠିକଣା ବତାଇ ଦିଏ। ତାକୁ ଥରେ ଯିଏ ପାଏ ସେ ସବୁ ପାଇଯାଏ, ସେ ହୋଇଯାଏ ତା ପାଇଁ ଗଳା ମାଳିଆ। କାଳିଆ କାଳିଆ ତା ନାଁ କାଳିଆ।
ଦେବର୍ଷି, ଦେବର୍ଷି, ଦେବର୍ଷି ଠିକ କଥା କହିଗଲେ। ସବୁ ସେ ଚକାଆଖିଆଙ୍କର ଇଚ୍ଛା, ତାଙ୍କରି ବିନା ଏ ସଂସାର ଚାଲିବା ଅସମ୍ଭବ। ମୁଁ ବଞ୍ଚିବି ଦେବର୍ଷି, ମୁଁ ନିଶ୍ଚୟ ବଞ୍ଚିବି। ହଁ ହଁ, ମୁଁ ନିଶ୍ଚୟ ବଞ୍ଚିବି।